ବାସନ ମାଜୁଥିଲେ, ଏବେ ହେଲେ ବିଧାୟିକା। ମାସିକ ଦରମା ଥିଲା 2500 ଟଙ୍କା, ଏବେ ବିଧାନସଭାରେ ରଖିବେ ଦାବି। ଟିଏମସିକୁ ମାତ୍ ଦେଲେ ଘରୋଇ ସହାୟିକା। ହାରି ଯାଇ ବି ହାରି ନଥିଲେ କାଳିତା। 12,000ରୁ ଅଧିକ ଭୋଟରେ କଲେ ଐତିହାସିକ ବିଜୟ। ଏଥର ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କେବଳ ଭୋଟ ଗଣତି ହୋଇନି, ବରଂ ଗଣତି ହୋଇଛି ଅନେକ ଇମୋସନ, ଅନେକ ସଂଘର୍ଷର କାହାଣୀ। ଗୋଟିଏ ପଟେ ଆରଜିକର ମେଡିକାଲ ଦୁଷ୍କର୍ମ ପୀଡ଼ିତାଙ୍କ ମା ତ ଅନ୍ୟପଟେ ଥାଲାପତି ବିଜୟଙ୍କ ଡ୍ରାଇଭରଙ୍କ ପୁଅ। ଏମାନେ ସମସ୍ତେ ଏଥର ଜନାଦେଶ ପାଇଁ ସାଜିଛନ୍ତି ନେତା। କିନ୍ତୁ ପଶ୍ଚିମବଙ୍ଗ ମାଟିରୁ ଆସିଛି ଏମିତି ଏକ ବିଜୟର ଖବର, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କଳ୍ପନା କରନ୍ତୁ, ଦିନେ ଯିଏ ଅନ୍ୟ ଘରେ ବାସନ ମାଜୁଥିଲେ, ଝାଡ଼ୁ ପୋଛା କରୁଥିଲେ, ଆଜି ସେ ବିଧାନସଭାରେ ପାଦ ଥାପିବାକୁ ଯାଉଛନ୍ତି। ପଶ୍ଚିମବଙ୍ଗରେ ଜଣେ ସାଧାରଣ ଘରୋଇ ସହାୟିକା କାଳିତା ମାଝୀ ଏବେ ସାଜିଛନ୍ତି ବିଧାୟିକା। ମାସିକ ମାତ୍ର 2500 ଟଙ୍କାରେ ଚାରିଜଣଙ୍କ ଘରେ କାମ କରୁଥିବା ଗୁସ୍କାରା ମ୍ୟୁନିସିପାଲିଟିର ଏହି ମହିଳା ଜଣକ ବଙ୍ଗ ରାଜନୀତିରେ ରଚିଛନ୍ତି ନୂଆ ଇତିହାସ। ଔଷଗ୍ରାମ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଥିଲେ କାଳିତା। ସାମ୍ନାରେ ଥିଲେ କ୍ଷମତାସୀନ ଟିଏମସିର ହେଭିୱେଟ୍ ନେତା ଶ୍ୟାମା ପ୍ରସାଦ ଲୋହର। କିନ୍ତୁ କାଳିତାଙ୍କ ନିଆରା ଲୋକସମ୍ପର୍କ ଆଗରେ ଫିକା ପଡ଼ିଗଲା ଶାସକ ଦଳର ପାୱାର। ମୋଟ 1,07,692 ଖଣ୍ଡ ଭୋଟ ପାଇ ଟିଏମସି ପ୍ରାର୍ଥୀଙ୍କୁ 12,535 ଭୋଟ ବ୍ୟବଧାନରେ ଧୂଳି ଚଟାଇଛନ୍ତି ଏହି ଘରୋଇ ସହାୟିକା। ଏହି ବିଜୟ କେବଳ ଗୋଟିଏ ଦିନର ପରିଶ୍ରମ ନୁହେଁ। 2021 ନିର୍ବାଚନରେ ମଧ୍ୟ ସେ ଲଢ଼ିଥିଲେ, କିନ୍ତୁ ସେତେବେଳେ ଟିଏମସିର ଅଭେଦାନନ୍ଦ ଥାଣ୍ଡେନଙ୍କ ଠାରୁ ପ୍ରାୟ 11,815 ଭୋଟରେ ହାରିଯାଇଥିଲେ। ତଥାପି ସେ ହାର ମାନି ନଥିଲେ, ମଜବୁତ ଲୋକସମ୍ପର୍କ ଜାରି ରଖିଥିଲେ ଆଉ ତାଙ୍କର ଏହି ନିଷ୍ଠା ଉପରେ ପୁଣି ଥରେ ଭରସା କରିଥିଲା ବିଜେପି। ଆଜି କାଳିତାଙ୍କ ବିଜୟ ପ୍ରମାଣ କରିଦେଇଛି ଯେ ଗଣତନ୍ତ୍ରରେ ଟଙ୍କା କିମ୍ବା ବାହୁବଳ ନୁହେଁ, ବରଂ ଜନତାର ଭଲ ପାଇବା ହିଁ ସବୁଠାରୁ ବଡ଼ ଶକ୍ତି। ରାଜନୀତିରେ ସାମାଜିକ ଗତିଶୀଳତାର ଏହି ବିରଳ ଉଦାହରଣ ଏବେ ପୂରା ଦେଶ ପାଇଁ ଏକ ବଡ଼ ପ୍ରେରଣା ସାଜିଛି। Bureau report, BTV.